ଆଜି ଢେ଼ଙ୍କାନାଳ ଜିଲା ଝାଡବନ୍ଦ ସ୍ଥିତ ରୁଙ୍ଗଟା ମିଲେଟ ପ୍ଲାଣ୍ଟ ୟୁନିଟ୍ରେ ଦୁର୍ଘଟଣା। ଷ୍ଟ୍ରକଚର ଉପରେ ଚଢି କାମ କରୁଥିବା ବେଳେ ଷ୍ଟ୍ରକଚର ଭାଙ୍ଗିପଡିବାରୁ କାଷ୍ଟ୍ରାଆଲ ପାଉଡର ଭର୍ତ୍ତି ବ୍ୟାଗ ତଳେ ଚାପି 2 ଜଣ ଶ୍ରମିକଙ୍କ ମୃତ୍ୟୁ। ସେହିଭଳି 2 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଶ୍ରମିକମାନେ ହେଲେ ବିଷ୍ଣୁ ମାଝୀ, 42 ବର୍ଷ, ବିବେକାନନ୍ଦ ସାହୁ, 37 ବର୍ଷ, ଘର ମେଦିନୀପୁର, ହାଉଡ଼ା। ଆଜି ସକାଳ ପ୍ରାୟ 8:30 ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ଘଟଣାକୁ ନେଇ ଭାଜପା କର୍ମୀ ସତ୍ୟରଞ୍ଜନ ଶତପଥୀଙ୍କ ନେତୃତ୍ୱରେ କର୍ମୀମାନେ ଦୁର୍ଘଟଣା ସ୍ଥଳକୁ ଯାଇ ମୃତକଙ୍କ ପରିବାରବର୍ଗଙ୍କୁ ଆବଶ୍ୟକ କ୍ଷତିପୂରଣ ଦାବି କରି ଧାରଣାରେ ବସିଥିଲେ।
ପିଲାମାନେ ଉପରେ କାମ କରୁଥିଲେ, ତାଙ୍କ ପାଖରେ ସେଫ୍ଟି ବେଲ୍ଟ ନଥିଲା। ଆଉ ଯେଉଁ କାମ ହେଉଥିଲା ଏଠି କୌଣସି ସେଫ୍ଟି ଅଫିସର ତା'ର ତତ୍ତ୍ୱାବଧାନ କରୁନଥିଲେ। ବୋଧେ ଜଣାପଡ଼ୁଛି ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଏଠାକୁ କେବେ ବୋଧେ ଆସିନାହାନ୍ତି। ସେ ଯଦି ଆସିଥାନ୍ତେ ଜାଣିଥାନ୍ତେ ଯେ ଆପଣ ଦେଖୁଛନ୍ତି ଯେମିତି ଭାଙ୍ଗିଛି, ମାସଟା ତଳକୁ ପଡ଼ିଛି, ତା'ର କ୍ୱାଲିଟି ଦେଖନ୍ତୁ କିଭଳିଆ ଲୁହା ଏଠି ୟୁଜ୍ ହେଇଛି। ଇଏ ଟୋଟାଲି ଅନସେଫ୍ କଣ୍ଡିସନରେ ୱାର୍କର କାମ କରୁଥିଲେ। ତେଣୁ ଫ୍ୟାକ୍ଟ୍ରି ଇନ୍ସପେକ୍ଟର ପ୍ରଥମେ ତ କମ୍ପାନୀ ନାଁରେ FIR କରିବା କଥା, ମର୍ଡ଼ର କେସ୍। କାରଣ ଏଇଟା ଗୋଟେ ଲେବରମାନଙ୍କୁ ପୁରା ମର୍ଡ଼ର କରାଯାଇଛି ଏଠି ଜାଣି ବୁଝିକିରି। ନା ତାଙ୍କୁ ସେଫ୍ଟି ବେଲ୍ଟ ଦିଆହେଇଛି, ନା ସେଠି କାମର କ୍ୱାଲିଟି ଠିକ୍ ଅଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେଉଁ ମୃତକ, ଯେଉଁ ଶ୍ରମିକ ଭାଇମାନେ ଆମର ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 30 ଲକ୍ଷ ଟଙ୍କା ଦିଆଯାଉ ଏକ୍ସ ଗ୍ରାସିଆ ଏବଂ ଅନ୍ତ୍ୟେଷ୍ଟି ପାଇଁ। ତାଙ୍କ ପରିବାରକୁ ପେନ୍ସନ୍ ଦିଆଯାଉ, ପରିବାର ଜଣକୁ ଚାକିରି ଦିଆଯାଉ ଏବଂ କମ୍ପନସେସନ୍ ଆକ୍ଟ 1926 ହିସାବରେ ଯାହା ତାଙ୍କର କମ୍ପନସେସନ୍ ହେବ ତାଙ୍କ ପରିବାରକୁ ଦିଆଯାଉ। ଏହା ରହିଲା ଆମର ଦାବି ଏବଂ ଆଗକୁ ଯେପରି ଏପରି ଘଟଣା ନ ଘଟିବ ସେଥିପାଇଁ ସରକାର, ସ୍ପେଶିଆଲି ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଏବଂ ଏ କମ୍ପାନୀର ମାଲିକ ତାର ଦାୟିତ୍ୱ ନିଅନ୍ତୁ।
हम मिदनापुर डिस्ट्रिक्ट से है। हम सभी वेस्ट बंगाल के रहने वाले हैं। तो DR Rungta mines plant है, DRI 8 number किले में हम लोग काम कर रहे हैं 2 महीने से, ठीक है। हम लोग का इधर एक एक्सीडेंट हो गया है। ये फॉल्ट पूरा है अपने मैकेनिकल डिपार्टमेंट जो इंजीनियर है, ये लोग का फॉल्ट है, फॉल्ट की वजह से है। इधर का जो सेफ्टी है पूरा जीरो है रुंगटा माइंस का सेफ्टी। हम लोग का कंट्रैक्टर का साथ जितना सेफ्टी मिलता है हम लोग उतना ही सेफ्टी मान के चलते हैं, लेकिन ये आपका जो प्लांट है, प्लांट का तरफ से कोई सेफ्टी नहीं मिलता है। तो हम लोग आज 8:30 बजे काम पे आए थे। तो इधर हम लोग काम करने गए थे, कास्टेबल का काम करते हैं किलन के अंदर। तो उससे मैं 4 आदमी मेरा उधर काम कर रहा था। तो अचानक से इसका जो वेल्डिंग है, प्लेट है, आपका जो स्ट्रक्चर वगैरह है, इसका जो वेल्डिंग है वो वेल्डिंग सही से नहीं किया, थोड़ा पैकिंग करके छोड़ दिया है, ठीक है। वो लोग इतना केयर भी नहीं किया, बोले चलो हो गया तो हो गया, तो उस हिसाब से वो लोग छोड़ दिया। तो अचानक से 8:30 बजे का करीब वो प्लेटफॉर्म पूरा टूट के गिर गया है। तो हमारा 2 आदमी इधर स्पॉट में डेथ हो गया है और 2 आदमी गया है हॉस्पिटल में इंजर्ड है।
କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ମୃତକଙ୍କ ପରିବାରବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି। ଏହି କାରଖାନାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଇ ନୀରବଦ୍ରଷ୍ଟା ସାଜିଥିବା ସାଧାରଣରେ ଅଭିଯୋଗ ହୋଇଛି।
ଘଟଣା ଉପରେ ତ ଆମେ କିଛି ଜାଣିନୁ। ଏଠି ବହୁତ ଏମିତି ବେଆଇନ କାର୍ଯ୍ୟକ୍ରମ ଚାଲୁଛି। ଯେଉଁ ରୁଙ୍ଗଟା ମାଇନ୍ସ ଆମର, ସେଠି ମନମାନି ଚାଲେ। ଆଜି ବି ସେଇ ମନମାନିରେ ଦେଖନ୍ତୁ, ଆମେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲାଣି କେସ୍ଟା, ମାନେ ସେ ଏପର୍ଯ୍ୟନ୍ତ କେତେ ଲୋକ ଯାଇଛନ୍ତି, ତା ଭିତରେ କେତେ ଅଛନ୍ତି, ଏପର୍ଯ୍ୟନ୍ତ ସେ ଆଇଡେଣ୍ଟିଫିକେସନ୍ କରିପାରୁନାହାନ୍ତି ବା କୌଣସି ଲୋକର ପଞ୍ଚିଂ ଏଠି ନାହିଁ। ତ ସେଇଥିପାଇଁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କେତେ ଲୋକ ଗଲେଣି, କେତେ ଲୋକ। ଆମେ ଯାହା ବାହାରେ ଦେଖୁଛନ୍ତି 4 ଜଣ ଯାଇଛନ୍ତି, ତା ଭିତରେ ଆହୁରି ବହୁତ ଯୋଡ଼େ ଇନସିଡେଣ୍ଟଟା ଘଟିଛି, ତା ଭିତରେ ଆହୁରି ବହୁତ ଲୋକ ଥାଇପାରନ୍ତି। ଏବେ ବି ଆଶଙ୍କା ଭିତରେ ସମସ୍ତେ ଅଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଲୋକର ନାଁ ବି ସେମାନେ ଯାଇ କଣ୍ଟ୍ରାକ୍ଟର ନିଜେ କହିପାରୁନାହାନ୍ତି। ତେଣୁ ଏଠି କେତେ ବଡ଼ ମନମାନି ଚାଲିଛି ଆପଣମାନେ କୁହନ୍ତୁ ତ। ତେଣୁ ଯେ ପର୍ଯ୍ୟନ୍ତ ପ୍ରପର୍ ୱେରେ କାମ ନ ହେବ, ପ୍ରପର୍ ୱେରେ ଆମକୁ ସର୍ବଜନୀନ କରା ନଯିବ, କେତେ ଆମର ଡେଥ୍ ଅଛନ୍ତି, କେତେ ଆମର ଏଇ କମ୍ପାନୀ କେତେ ମ୍ୟାନୁଫ୍ୟାକ୍ଚର ରଖିଛି, କେତେ କ'ଣ କରିଛି, ଯଦି ପ୍ରପର୍ ଡିକ୍ଲେୟାର ନ ଦେବ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଜାରି ରହିବ ଏବଂ ଆମେ ଅଛୁ ଏଠି। ଆମର ଦାବି ହେବ, ଆମର କମ୍ପାନୀକି ଡାଇରେକ୍ଟ ଆମେ ଦାବି ରଖିବୁ ଯେ ଆମେ କମ୍ପାନୀ ଆମକୁ ଗୋଟେ କ୍ଷତିପୂରଣ ଗୋଟେ ପରିବାରକୁ ଯାହା ଆପଣଙ୍କର ଅଛି କମ୍ପାନୀ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ କମ୍ପନସେସନ୍, ଆମ କମ୍ପନସେସନ୍ ଆମର ଦରକାର। ତାପରେ ମଧ୍ୟ ଆମକୁ 20 ଲକ୍ଷ ଟଙ୍କା ପର୍ ଫ୍ୟାମିଲି ପିଛା କ୍ଷତିପୂରଣ ଦରକାର।
ଲୋକମାନଙ୍କୁ ବଳି ପକାଇ ଫ୍ୟାକ୍ଟ୍ରି ଚାଲିବନି। ଏଠି ଫ୍ୟାକ୍ଟ୍ରି ଲୋକମାନଙ୍କର ସୁବିଧା, ଲୋକମାନଙ୍କର ସମସ୍ତ ପ୍ରକାର ସେଫ୍ଟିକୁ ନଜରରେ ରଖି ଫ୍ୟାକ୍ଟ୍ରି ହେବ।
ଆଉ ତାଙ୍କର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଠି 2 ଜଣଙ୍କର ମୃତଦେହ ପଡ଼ିଛି, ଆଉ ଜଣଙ୍କର ଲୋକଙ୍କର ମୃତଦେହ ହସ୍ପିଟାଲ ବାଟରେ ଗଲାବେଳେ ତାଙ୍କର ମୃତ ହେଇଗଲାଣି ବୋଲି ସୂଚନା ମିଳୁଛି। ତେଣୁ ଏଇଭଳି ପରିପ୍ରେକ୍ଷୀରେ କୌଣସି କର୍ତ୍ତୃପକ୍ଷଙ୍କ କିଛି ଚିନ୍ତା ନାହିଁ। ଏପର୍ଯ୍ୟନ୍ତ ସେମାନେ କୌଣସି ଲୋକ ଏଠିକି ସ୍ପଟ୍ ଉପରକୁ ଆସୁନାହାନ୍ତି। ଆଉ ଯେପରି କମ୍ପନସେସନ୍ ନ ମିଳିବ, ଯେପର୍ଯ୍ୟନ୍ତ ସେ ଲୋକମାନଙ୍କୁ ଉଚିତ ନ୍ୟାୟ ନ ମିଳିବ, ଆମେ ଏଠୁ କୌଣସି ପ୍ରକାର ପରିସ୍ଥିତିରେ ଉଠିବୁ ନାହିଁ।
ଢେଙ୍କାନାଳ ଓଡ଼ପଡ଼ାରୁ ରଣଜିତ ନାୟକଙ୍କ report, Dharitri live.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.